ଆପଣମାନେ ଗଣମାଧ୍ୟମ, ସାରା ଓଡ଼ିଶାର ଗଣମାଧ୍ୟମ ଏବଂ ମୂଳତଃ ଭୁବନେଶ୍ୱର ଗଣମାଧ୍ୟମ, ଆପଣଙ୍କର ସହଯୋଗ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ସ୍ୱାଭାବିକ ଭାବରେ ବୋଧେ ମୁଁ ଏକ ନିଆରା ମନ୍ତ୍ରୀ ହେବି, ଯାହାର ଦିନ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କୁ ନ ଦେଖିକି କଟେ ନାହିଁ, କାମ ଥାଉ କି କାମ ନଥାଉ। ବହୁତ ସମୟରେ ଆପଣମାନେ ମଧ୍ୟ ବିଭାଗର ବାହାରେ ମଧ୍ୟ ଅନ୍ୟ ପ୍ରସଙ୍ଗ ଓଡ଼ିଶାରେ ଆସିଲେ ଆପଣମାନେ ମଧ୍ୟ ମୋତେ ମନେ ପକାନ୍ତି ଏବଂ ଆପଣଙ୍କର ଯେଉଁ ଆଶା ଭରସା ଅଛି, ସେଥିରେ ଉତ୍ତୀର୍ଣ୍ଣ ହେବା ପାଇଁ ମଧ୍ୟ ମୁଁ ପ୍ରୟାସ କରେ। ମୂଳତଃ ଆପଣଙ୍କର ଗୋଟିଏ ବିଷୟରେ ପ୍ରଶଂସା ନ କଲେ ଆଜି ବୋଧେ 2 ବର୍ଷ ପୂର୍ତ୍ତିର ସଫଳତାର କାହାଣୀ ଅସମାପ୍ତ ହେଇଯିବ। ସେଟା ହେଉଛି ଯେ ବିପର୍ଯ୍ୟୟ ଦାନା ବାତ୍ୟା ସମୟରେ, ସେ ସମୟରେ ମଧ୍ୟ ଆପଣମାନେ ମୋର ଭଳିଆ ଆମେ ସମସ୍ତେ ସବୁ 24 ଘଣ୍ଟିଆ ବାତ୍ୟା ମୁକାବିଲା କରିବାର ସମସ୍ତେ ଜଣେ ଜଣେ ସୈନିକ ସାଜିଥିଲୁ। କଣ୍ଟ୍ରୋଲ ରୁମ୍ରେ ମଧ୍ୟ ବହୁତ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମୁଁ ବି ରହୁଥିଲି, ଆପଣମାନେ ବି ରହୁଥିଲେ। ସେ ସମୟରେ ଆମେ ବି ଖାଇବାଟା ଭୁଲି ଯାଇଥିଲୁ, ଆପଣମାନେ ବି ଅଖିଆ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କଟାଉଥିଲେ। ଏବଂ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଯେଉଁଥିପାଇଁ ଆପଣଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ ଦେବା ପାଇଁ ଚାହେଁ, ଯେ ତଳେ ଗ୍ରାସରୁଟ୍ରେ ପରିସ୍ଥିତି କ'ଣ ଅଛି, କେଉଁଠି କିଛି ଅସୁବିଧା ରହିଗଲା କି ସେବା ପ୍ରଦାନ କ୍ଷେତ୍ରରେ, ସେଇଟା ମୋର ବିଭାଗ ଠାରୁ ଖବର ପାଇବାର ପୂର୍ବରୁ ଗଣମାଧ୍ୟମ ଠାରୁ ଆମେ ପାଇଯାଉଥିଲୁ। ଯଦି ଆପଣଙ୍କର ସେ ଫିଡ଼ବ୍ୟାକ୍ ମିଳିନଥାନ୍ତା, ତାହେଲେ ହୁଏତ ଦାନା ଏବଂ ମନ୍ଥା ଏ ଦୁଇଟା ବାତ୍ୟା ସମୟରେ ଆମେ ଏତେ ନିଖୁଣ ଭାବରେ କାମ କରିବା ପାଇଁ ସଫଳ ହେଇନଥାନ୍ତୁ। ତେଣୁ ଚତୁର୍ଥ ସ୍ତମ୍ଭର ଗଣତନ୍ତ୍ରର ଯେଉଁ ଭୂମିକା, ସେ ଭୂମିକା ଅନ୍ୟ ଜାଗାରେ କ'ଣ ଅଛି ମୋତେ ଜଣା ନାହିଁ। ଓଡ଼ିଶାରେ ଏବଂ ମୁଖ୍ୟତଃ ଭୁବନେଶ୍ୱରରେ ଆପଣମାନଙ୍କର ସହଯୋଗିତା ଏବଂ ସହଭାଗିତା, ସେ କ୍ରମରେ ବହୁତ ସମୟରେ ଅଧିକାରୀମାନଙ୍କର ବିରୁଦ୍ଧରେ ମଧ୍ୟ ଠିକ୍ ସେବା ନ ମିଳିଲେ ଆପଣମାନଙ୍କର ଟେଲିଭିଜନରେ ବି ବାଜୁଥିଲା ଆଉ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଛପୁଥିଲା। ସେଟା ମଧ୍ୟ ଆମ ପାଇଁ ସମାଲୋଚନା ନ ହେଇକରି ସମ୍ବାଦ ଭାବରେ ଆମେ ଗ୍ରହଣ କରୁଥିଲୁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଥିଲୁ। ନିକଟରେ ସମ୍ବଲପୁର ତହସିଲ ଅଫିସର ଘଟଣାବଳୀ ବିରୁଦ୍ଧରେ ମଧ୍ୟ ତଥ୍ୟ ପାଇଲୁ ଆପଣମାନଙ୍କ ଠାରୁ। କେଉଁଠି ସେବା ମିଳୁନାହିଁ, କେଉଁଠି ଲାଞ୍ଚ କାରବାର ହେଲା, ଜିରୋ ଟଲରେନ୍ସ ଦୁର୍ନୀତିକୁ ବନ୍ଦ କରିବା ପାଇଁ ଆମର ଯେଉଁ ପ୍ରୟାସ, ସେଥିରେ ମଧ୍ୟ ଯେତେ ଫିଡ଼ବ୍ୟାକ୍ ଆପଣମାନେ ଦେଇଛନ୍ତି, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆମର ବ୍ୟବସ୍ଥା ଭିତରେ ଦୁର୍ନୀତି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯେଉଁ ରାସ୍ତା, ସେ ରାସ୍ତାଟା ମଧ୍ୟ ସହଜ ରାସ୍ତା ନୁହଁ, କଠିନ ରାସ୍ତା। କିନ୍ତୁ ସେଥିରେ ବି ରାଜସ୍ୱ ବିଭାଗର ଅଧିକାରୀ, ମୂଳତଃ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ବାବୁକୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଯେଉଁଟା ମୁଁ ଚାହୁଁଥିଲି ସେଟା ତାଙ୍କର କାର୍ଯ୍ୟକାଳ ସମୟରେ ଏଇ ବିଭାଗର ସେଟା ହେଲା। ଯିଏ ଦୁର୍ନୀତିରେ ପ୍ରମାଣିତ ହେଲେ କାର୍ଯ୍ୟରୁ ବହିଷ୍କାର ତଳେ କୌଣସି ଦଣ୍ଡ ମୋତେ ମଞ୍ଜୁର ନଥିଲା। ଜଣେ ପୂର୍ବତନ ଏଡ଼ିସନାଲ୍ ତହସିଲଦାର ଭୁବନେଶ୍ୱରର, ସେ କାର୍ଯ୍ୟରୁ ମଧ୍ୟ ବହିଷ୍କୃତ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ମୋହର ଲଗେଇଲେ। ଏବେ ସ୍ମାର୍ଟ ସର୍ଭିଲିଏନ୍ସ କରିବା, କାମ କେମିତି ରାଜସ୍ୱ ବିଭାଗରେ ଚାଲିଛି ତାକୁ ନିରୀକ୍ଷଣ କରିବା ଏବଂ ଯେଉଁ ମାନସିକତା, ଶାସନର ଯେଉଁ ମାନସିକତା, ସେ ମାନସିକତାରେ ପରିବର୍ତ୍ତନ ଆଣିବା। ସେବା ତ ପଛ ପରର କଥା, ମାନସିକତାରେ ପରିବର୍ତ୍ତନ ଆଣିବା। ଆମେ ଯେଉଁମାନେ ମନ୍ତ୍ରୀ ହେଉଛୁ, ଅଧିକାରୀ ହେଉଛୁ, କିଏ IAS officer ହେଉଛନ୍ତି, କିଏ OAS officer ହେଉଛନ୍ତି, କିଏ ORS ହେଉଛନ୍ତି, ସେମାନଙ୍କୁ ସେବକ ଭାବରେ ନିଜକୁ ଗଣନା କରାଇବା ପାଇଁ ଏ 2 ବର୍ଷ ଭିତରେ ଆମର ଯେଉଁ ପ୍ରୟାସ ଥିଲା ଯେ ଲୋକେ ମାଲିକ, ଆମେ ସେବକ, ଏ ବାର୍ତ୍ତା ମଧ୍ୟ ତଳେ ଯେଉଁମାନେ ରାଜସ୍ୱ ବିଭାଗରେ କାମ କରୁଛନ୍ତି, ତହସିଲଦାର, ଏଡ଼ିସନାଲ ତହସିଲଦାର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା। ଆମେ ଏଠି ଯେଉଁ ପରିକଳ୍ପନା କରୁଛୁ, ସେ ପରିକଳ୍ପନାର ଲିଖିତ ଆଦେଶ ଏବଂ ପରାମର୍ଶ ପହଞ୍ଚିବା ପୂର୍ବରୁ ତହସିଲଦାର, ଏଡ଼ିସନାଲ ତହସିଲଦାର ମାନେ ମଧ୍ୟ ଚିଠି ପାଇବା ପୂର୍ବରୁ କାମ ଆରମ୍ଭ କରିଦେଲେ। ମୋ ଗାଁ ମୋ ତହସିଲରେ ମୁଁ ବହୁତ ଆଶ୍ଚର୍ଯ୍ୟଚକିତ ହେଲି। ଆମେ ଏଠି କଳ୍ପନା ଯାହା କଲୁ ଏବଂ ତାର ପରାମର୍ଶ ଚିଠି ଆକାରରେ ତହସିଲଦାର ପାଖରେ ପହଞ୍ଚିବା ପୂର୍ବରୁ ଆପଣମାନଙ୍କର ଗଣମାଧ୍ୟମର ନ୍ୟୁଜ୍ ଦେଖିକିରି ସେମାନେ କାମ ଆରମ୍ଭ କରିଦେଲେ। ଗୁଡ଼ିଏ ତହସିଲରେ ଯେଉଁ ଭଳି ଭାବରେ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ତଳେ ଯାଇକରି ଗାଁରେ ଲୋକଙ୍କ ସାଙ୍ଗରେ ବସୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କୁ ସେବା ପ୍ରଦାନ କରୁଛନ୍ତି, ଏଇଟା ଏଇ ପ୍ରଶଂସନୀୟ କାର୍ଯ୍ୟ ପାଇଁ ମଧ୍ୟ ସବୁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ହିସାବ କରି ଦେଖୁଥିଲୁ ଆମେ, ଅରବିନ୍ଦ ବାବୁ, ଆମେ ବୋଧେ ବିଗତ 2 ବର୍ଷ ଭିତରେ ଛୋଟ ବଡ଼ ରାଜସ୍ୱ ସେବା ମିଶାଇଲେ 2.5 କ୍ରୋଡ଼, 2 କୋଟି 50 ଲକ୍ଷ ଠାରୁ ଅଧିକ ଲୋକଙ୍କ ପାଖରେ ରାଜସ୍ୱ ସେବା ପହଞ୍ଚିଛୁ। କାହାକୁ କାଷ୍ଟ ସାର୍ଟିଫିକେଟ୍ ଦରକାର, କାହାକୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର, କାହାକୁ ଇନକମ୍ ସାର୍ଟିଫିକେଟ୍ ଦରକାର, କାହାର କଲମ ଟୁ କରେକ୍ସନ୍, କାହାର ମ୍ୟୁଟେସନ୍, କାହାର ଡିମାର୍କେସନ୍, ଯାହା ଯାହା ରାଜସ୍ୱ କାମ ଅଛି ଏବଂ ଜଣେ ଜଣେ ଏକାଧିକ ସେବା ମଧ୍ୟ ପାଇଥିବେ। କିନ୍ତୁ ଓଡ଼ିଶାର 4.5 କୋଟି ଲୋକ, 4.5 କୋଟି ଲୋକ କହିଲେ ବୋଧେ ସାବାଳକ 2.5 କୋଟି ହେବେ, 2.5 କୋଟି କି 3 କୋଟି ହେବେ। ତ ମୋଟାମୋଟି ସମସ୍ତ ରାଜ୍ୟବାସୀଙ୍କର ପାଖରେ, ପରିବାର ପାଖରେ, ସମସ୍ତ ପରିବାର ପାଖରେ ରାଜସ୍ୱ ସେବା 2 ବର୍ଷରେ କୌଣସି ନା କୌଣସି ରୂପରେ ପହଞ୍ଚିବାରେ ମୋତେ ଲାଗୁଛି ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏକଦମ ଚମତ୍କାର କାମ ଏ ଦିଗରେ କରିଛି। ବାପ ଅଜା ନାଁରେ ଜମି ପଟ୍ଟା ଥିଲା, ଲୋକେ ମ୍ୟୁଟେସନ୍ କରିବା ପାଇଁ ତହସିଲ ଅଫିସକୁ ଯାଉନଥିଲେ। ଯେଉଁମାନେ ଯାଉଥିଲେ ତାଙ୍କର ଅଧା ଡଜନ ଚଟି ଜୋତା ଘଷି ହେଉଥିଲା, ଓକିଲ ପାଖକୁ ଯିବାକୁ ପଡ଼ୁଥିଲା, ଓକିଲର ସାହାଯ୍ୟ ନେବାକୁ ପଡ଼ୁଥିଲା, ତାରିଖ ପରେ ତାରିଖ ହେଉଥିଲା। କିନ୍ତୁ ସରକାରଙ୍କୁ ରିଭର୍ସ ଗିଅରରେ ଆଣିକରି ଲୋକ ଆମ ପାଖକୁ ଆସିବେ ନାହିଁ, ଆମେ ଲୋକଙ୍କ ପାଖକୁ ଯିବୁ ସାହାଯ୍ୟ ନେଇକରି, ଇଏ ଯେଉଁ ଚିନ୍ତା, ମୋତେ ଲାଗୁଛି ସାରା ଭାରତବର୍ଷରେ ଇଏ ଚିନ୍ତା କରିବା ଏବଂ ଚିନ୍ତାକୁ ସାକାର କରିବାରେ ଓଡ଼ିଶାର ଜନସାଧାରଣଙ୍କର ବି ଯେଉଁ ସହଯୋଗ ମିଳିଛି, ତାକୁ ମଧ୍ୟ ଯେତେ ପ୍ରଶଂସା କଲେ ବି କମ୍ ହେବ। କିନ୍ତୁ ଏସବୁ ଭିତରେ ଗରିବ ଲୋକଙ୍କ ଯେଉଁ ବସୁନ୍ଧରା ଯୋଜନା, ଯେଉଁମାନେ ବାସଚ୍ୟୁତ ହେଇଥିଲେ ହୀରାକୁଦ ବନ୍ଧ ନିର୍ମାଣ ସମୟରେ, ତାଙ୍କୁ HLO ପଟ୍ଟା, ହୀରାକୁଦ ଲ୍ୟାଣ୍ଡ ଆଉଟଷ୍ଟ୍ରିପ୍ ପଟ୍ଟା ପ୍ରଦାନ ଆଦି, ଜନଜାତି ସମ୍ପ୍ରଦାୟର ଯେଉଁମାନେ ବ୍ୟକ୍ତି ଅଛନ୍ତି ଓଡ଼ିଶାରେ, 24% ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ଓଡ଼ିଶାରେ, ସେମାନଙ୍କୁ ଜଳ ଜଙ୍ଗଲ ଜମିନର ଅଧିକାର, ଚାଷ କରିବା ପାଇଁ ଏବଂ ଗୃହ ନିର୍ମାଣ କରିବା ପାଇଁ ପଟ୍ଟାର ବ୍ୟବସ୍ଥା। ଶିକ୍ଷାନୁଷ୍ଠାନ ମାନେ ମଧ୍ୟ ଚାଲିଥିଲା ଓଡ଼ିଶାରେ, ଯେଉଁମାନଙ୍କର ନିଜସ୍ୱ ଜମି ନଥିଲା, ସରକାରୀ ଜମିରେ ସ୍କୁଲ କଲେଜ ନିର୍ମାଣ କରି ଚଳାଉଥିଲେ, ସେଭଳିଆ 26,000 ଶିକ୍ଷାନୁଷ୍ଠାନ, 26,000 ଶିକ୍ଷାନୁଷ୍ଠାନମାନଙ୍କୁ ପଟ୍ଟା ପ୍ରଦାନ କରିବା। ଏସବୁ ବିଷୟରେ ଆମର ଯେଉଁ ସାମୂହିକ ଯୋଜନା ଏବଂ କଲେକ୍ଟିଭ୍ ରେସ୍ପନ୍ସିବିଲିଟି, ସେଟାକୁ ଆହୁରି ନିଖୁଣ କରିବା ପାଇଁ ଆଗାମୀ 3 ବର୍ଷ ଆମେ ପ୍ରୟାସ କରିବୁ। ସମସ୍ତଙ୍କୁ ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ଯେଉଁମାନେ ମୋର ସହଯୋଗୀ ସଦସ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ସହଯୋଗିତା, ଯେଉଁ ଅଧିକାରୀ ଅଛନ୍ତି ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ, ମୁଖ୍ୟ ଶାସନ ସଚିବରୁ ଆରମ୍ଭ କରି 30ଟା ଜିଲ୍ଲାର ଜିଲ୍ଲାପାଳ, 321 ତହସିଲଦାର ଏବଂ ତା ତଳକୁ RI ଅମିନ ପର୍ଯ୍ୟନ୍ତ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ପର୍ଯ୍ୟନ୍ତ, ସେମାନଙ୍କର ଯେଉଁ ସ୍ନେହ ସହଯୋଗ, ସେ ସହଯୋଗ ବର୍ଣ୍ଣନା କରିବାରଟା ମୋ ପାଖରେ କୌଣସି ଭାଷା ନାହିଁ। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଓଡ଼ିଶାବାସୀ ଏବଂ ତାଙ୍କର ଯେଉଁ ସହଯୋଗ ଏବଂ ଆଶୀର୍ବାଦ, ତାର ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ଶେଷରେ ଗୋଟିଏ ବିଷୟ ମୋତେ ଲାଗେ ଯେ ପ୍ରାୟ 3 ମାସ ତଳେ ହଠାତ୍ କାର୍ଯ୍ୟ କରୁ କରୁ ହୃଦରୋଗରେ ଆକ୍ରାନ୍ତ ହେବା ଏବଂ ସେ ହାର୍ଟ ଆଟାକ୍ରୁ ବର୍ତ୍ତି କରି ଆସିବା, ସେଟା ମଧ୍ୟ ଓଡ଼ିଶାବାସୀଙ୍କର ଯଦି ସଦିଚ୍ଛା ମିଳିନଥାନ୍ତା, ଭଗବାନଙ୍କର ଆଶୀର୍ବାଦ ମିଳିନଥାନ୍ତା, ତାହେଲେ ସହଜ ହୋଇନଥାନ୍ତା। ଡାକ୍ତରମାନେ ଯେଉଁମାନେ ମୋର ଚିକିତ୍ସା କଲେ, ଯେଉଁମାନେ ମୋର ଓପନ୍ ହାର୍ଟ ସର୍ଜରୀ କଲେ, ସେମାନେ ତ ତାଙ୍କର ଦାୟିତ୍ୱ ତୁଲେଇଲେ ଡାକ୍ତର ଭାବରେ, କିନ୍ତୁ ଡାକ୍ତର ଜୀବନ ଦାନ କରିପାରେନି, ଚିକିତ୍ସା କରି ଜୀବନ ଦାନ କରିବାର ଯେଉଁ ଆଶୀର୍ବାଦ, ଏଇଟା ଭଗବାନଙ୍କର ପାଖରେ ଥାଏ। ଏବଂ ଭଗବାନ ମଧ୍ୟ ଯେଉଁମାନଙ୍କର ସଦିଚ୍ଛା ଥିଲା ମୋର ପ୍ରତି, ସେମାନଙ୍କର ସଦିଚ୍ଛା କାରଣରୁ ବୋଧେ ଆବଶ୍ୟକତା ଠାରୁ ବେଶୀ ଆଶୀର୍ବାଦ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ମିଳିଲା, ଯାହାଫଳରେ 2 ବର୍ଷ ପୂର୍ତ୍ତି ଅବସରରେ ଆପଣମାନଙ୍କ ସାଙ୍ଗରେ ବସିବାର ଏବଂ କିଛି ସମୟ ବିତେଇବା ପାଇଁ ମୋତେ ମଧ୍ୟ ସୁଯୋଗ ସୌଭାଗ୍ୟ ମିଳିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।